କଣ ପାଇଁ କାଞ୍ଚୁ?
ଦୁଃଖୀକି ତ ଦୁଃଖୀ ଚିହ୍ନନ୍ତି ନା।
ଆକ୍ଚୁଆଲି ଗୋଟେ କଥା, ସମସ୍ତେ ଅଷ୍ଟମୀ କରୁଛନ୍ତି, ସମସ୍ତଙ୍କର କାହାର ଘରର ବଡ଼ ପୁଅ, ବଡ଼ ଝିଅ, ଏଇଟା ଗୋଟେ ପରମ୍ପରା ଅଛି, ସତ କଥା।
ଫ୍ରାଏ କରିକି ରଖିଛି।
କରୁଛୁ?
ତାପରେ ଘୁଗୁନି ତରକାରୀ କରୁଛି।
ମୁଁ ଯାହା କହିଥିଲି ରେଡି କରିଦେଇଛି ନା କରିନୁ?
ନାଇଁ, କରିନି, ଯାଉଛି କରିବି ଆଉ।
ଜଲ୍ଦି କର। ଆଗରେ ତାପସ ସିଂ ଯାଉଛି।
ହ୍ୟାଲୋ ଗାଇସ୍।
କୁଆଡ଼େ ଯାଉଛନ୍ତି ଆମେ?
ଯାଉଛନ୍ତି।
ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ରାଜେଶ ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ହାପି ପ୍ରଥମା ଅଷ୍ଟମୀ। ଆଉ ସ୍ୱାଗତଟା ମୁଁ କେବଳ ମୋ ବେଡ଼୍ରୁ ହିଁ କରୁଛି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, କାରଣ ମୁଁ ଏଇନା ଜଷ୍ଟ ଉଠିଲି। ଆଉ ଉଠିଲି ବୋଲି କ'ଣ, ମାମା ଝାଡ଼ୁ ରଡ଼ି ଛାଡ଼ିଲା ଯେ ଜୋରେ, ଉଠିଯା ଉଠିଯା, ଟାଇମ୍ ଆସିକି 6ଟା ହେଇଗଲା। ଦେଖିପାରୁଥିବେ ଟାଇମ୍ 6ଟା ହେଇଗଲାଣି। ତ ମୁଁ ଉଠିଗଲି, ବେଡ଼୍ରେ ହିଁ ବସିଛି, ମୁହଁ ଧୋଇ ହେଇନି ଭାଇ। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ହାପି ପ୍ରଥମା ଅଷ୍ଟମୀ। ଆଶା କରୁଛି ସମସ୍ତେ ଆଜି ପ୍ରଥମା ଅଷ୍ଟମୀଟାକୁ ବହୁତ ଭଲ ଭାବରେ ସେଲିବ୍ରେଟ୍ କରୁଥିବ, ନିଜ ନିଜ ଗାର୍ଲଫ୍ରେଣ୍ଡମାନଙ୍କୁ ଧରିକି ନୂଆ ଡ୍ରେସ୍ ପିନ୍ଧି ପିଠା ପିଠା ଖାଇକି ପୁରା ଏନ୍ଜୟ କରୁଥିବ। ଆମେ ତ ବଡ଼ ମଜିଆ, ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିବୁ, ତମେମାନେ ତ ସାନ, ଖାଲି ପିଠା ଖାଇବ ଆଉ। ନାଇଁ ଭାଇ, ସେମିତି କିଛି ବି ନାହିଁ, ମଜାକରେ କହିଦେଲି। ଆମର ଅନୁଭଳିଆ ବାଣ୍ଟି ଭାଇ ଯେଉଁ ଚିଣ୍ଟୁ, ସିଏ କହିଥିଲା, ତାଠୁ ଇନ୍ସପାୟାର ହେଇ କହିଦେଲି, ସେମିତି କିଛି ପାରିବନି, ସରି। ତ ଆଶା କରୁଛି ସମସ୍ତେ ଅଷ୍ଟମୀଟାକୁ ଆଜି ଭଲ ଭାବରେ ସେଲିବ୍ରେଟ୍ କରିବା। ଆମେ ବି ସେଲିବ୍ରେଟ୍ କରିବା, କିନ୍ତୁ କିଛି ଅଲଗା ୱେରେ ସେଲିବ୍ରେଟ୍ କରିବା। ଆମର ସେ ଝିଅ ଫିଅ ଧନ୍ଦା ନାହିଁ ଭାଇ, କି ଆମେ କିଛି ଅଲଗା ୱେରେ କରିବା। ତ ମୋର ଏତେ ଖୁସି ଭିତରୁ ଆଟଲିଷ୍ଟ ଆଜି ତ ଗୋଟିଏ ଖୁସି ପୁରା ହେବାକୁ ଯାଉଛି। କିଛି ଆଜିର ଭିଡ଼ିଓଟା ଏଇଆ କି ଆଜି ନା ଆଜି କିଛି ଫୁଡ଼୍ ବ୍ଲଗିଂ ହେବ ନା ସେମିତି କିଛି ବ୍ଲଗିଂ ଟାଇପ୍ର ହେବ, କିଛି ନାହିଁ। ଆଜି ଗୋଟେ ନା ବ୍ଲଗିଂ ନା ଫୁଡ଼୍ ବ୍ଲଗିଂ। ଆଜିର ଭିଡ଼ିଓ ସେମିତି ଆପଣମାନଙ୍କୁ ଯେତିକି କନ୍ଦେଇବ ସେତିକି ହସେଇବ ବି। ମାନେ ମୁଁ ଏଇ କାମଟା କିଛି କିଛି ଗୋଟେ କାମ ଯେଉଁ କରିବାକୁ ଯାଉଛି, ସେଇଟା ଆପଣମାନଙ୍କୁ ମୁଁ କରୁଛି ବୋଲି ଯେତିକି ଖୁସି ବି ଲାଗିବ, ଆଉ ଯେଉଁ ଜିନିଷଟାକୁ ମୁଁ ଦେଖେଇବି ସେ ଜିନିଷଟାକୁ ଦେଖି ସାରିଲା ପରେ ଆପଣଙ୍କୁ ସେତିକି କଷ୍ଟ ବି ଫିଲ୍ ହେବ। ତ ଜାଣିପାରୁଥିବେ ଭିଡ଼ିଓଟା କ'ଣ କେଉଁ ଉପରେ ଯାଇପାରୁଥିବ। ଯଦି ବି ଜାଣିପାରୁନା, ଭିଡ଼ିଓକୁ ଜମା ବି ସ୍କିପ୍ କରନା, କଣ୍ଟିନ୍ୟୁ କର, ଜାଣିପାରିବ। ତ ମୁଁ ଖାଲି ରେଡ଼ି ହେଇଯାଏ, ଯିବି ଖାଲି ଗାଧେଇକି ଆସିକି ତାପରେ ରେଡ଼ି ହେଇଯାଏ, ଆପଣମାନଙ୍କ ସହିତ ପୁଣି କଥା ହେଉଛି। କିଛି ନାହିଁ, ଗୋଟେ ସେକେଣ୍ଡରେ ରେଡ଼ି ହେଉଛି, ଦେଖିବ କେମିତି ରେଡ଼ି। ତ ଏବେ ମୁଁ ପୁରା ଟୋଟାଲ୍ ରେଡ଼ି ହେଇଯାଇଛି, ଦେଖିଦିଅ କେମିତି ଲାଗୁଛି। ଗେଟଅପ୍ଟା ଠିକ୍ଠାକ୍ ଲାଗୁଛି ନା? ହିରୋ ଭଳିଆ ଲାଗୁଛି ନା? ତ ମୁଁ ପୁରା ବାହାରେ ପୁରା ରେଡ଼ି ହେଇଛି। ଚାଲ ଯିବା, ବୋଉ କ'ଣ କରୁଛି। ତା ପୂର୍ବରୁ ଦେଖିଦିଅ ମୋ ଡ୍ରେସ୍। ମୁଁ କୋଉ ଏଇଟା ଗୋଟେ ସାର୍ଟଟେ, ଆଉ ଏଇଟା ଗୋଟେ ସାର୍ଟ, ଏ ଦୁଇଟା ସାର୍ଟ, ଆଉ ଏଇଟା ଗୋଟେ ଟି ସାର୍ଟ, ଏଇଟା ଗୋଟେ ଟି ସାର୍ଟ, ଆଉ ଏଇଟା ଗୋଟେ ପ୍ୟାଣ୍ଟଟା। ଆଉ ଏମିତି କିଛି ଥିଲା ମୋ ଗେଟଅପ୍। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛି ସେଠି ଜାଗାରେ। ବୋଉ, ଓ ରେଡ଼ି କଲ ନା?
ହଁ, ରେଡ଼ି କରିଛି, ପିଠା କରିକି ରଖିଛି।
କଣ କରୁଛୁ?
ତାପରେ ଘୁଗୁନି ତରକାରୀ କରୁଛି।
ମୁଁ ଯାହା କହିଥିଲି ରେଡ଼ି କରିଦେଇଛି ନା କରିନୁ?
ନାଇଁ, କରିନି, ଯାଉଛି କରିବି ଆଉ।
ଜଲ୍ଦି କର।
ହଁ, ମୁଁ ଆଗେ ଯା ଦେଇକି ଆସିବୁ, ତାପରେ ଯାଇକି ଖାଇବୁ।
ଶୁଭୁନି।
ହେଲା। ଆଗେ ଆସିବୁ, ସେମାନଙ୍କୁ ଦେଇକି ତାପରେ ଯାଇକି ତୁ ଖାଇବୁ, ଏବେ ଖାଇକି ଯାଆନ୍ତିନି।
ହଉ ହଉ, ତୁ ରେଡ଼ି କର, ରେଡ଼ି କର, ଜଲ୍ଦି ଜଲ୍ଦି କର, 8ଟା ବାଜିଲାଣି, ସେମାନେ ପୁଣି କେତେବେଳେ ମୁଁ ଦେଇକି ଆସିବି।
ଏଇ 10-15 ମିନିଟରେ କରିଦେଉଛି, ଦେଇକି ଆସିବି। ଯେତିକି ମୋ ପୁଅର ସତ୍ୟ ସେତିକି ସବୁ ଭାଇ ଭଉଣୀ ମାନେ, ମା ମାଉସୀ ମାନେ ମୋ ପୁଅକୁ ଆଶୀର୍ବାଦ ଦିଅନ୍ତୁ।
ମୋ ବୋଉ କାନ୍ଦି ପକେଇଲାଣି। କଣ ପାଇଁ କାଞ୍ଚୁ?
ଦୁଃଖୀକି ତ ଦୁଃଖୀ ଚିହ୍ନନ୍ତି ନା।
କାନ୍ଦ ନା, ମୋ ବୋଉ କାନ୍ଦି। ଯେମିତି ଦେଖିଲା ମୋ ବୋଉ ଇମୋସନାଲ ହେଇକି ପୁରା କାନ୍ଦି ପକେଇଲାଣି। ତ ସତରେ ଏଇଟା ଗୋଟେ ଇମୋସନାଲ ମୁମେଣ୍ଟ ବି। ତ ଯେମିତିକି ମୁଁ କହୁଥିଲି, ମୋର ଏତେ ଇଚ୍ଛା ଭିତରୁ ଗୋଟେ ଇଚ୍ଛା ଆଜି ପୁରା ହେବାକୁ ଯାଉଛି। ସେଇ ଇଚ୍ଛାଟା ହେଲା ଏଇଟା, ମୁଁ କିଛି ମୋର ଯେତିକି ସକ୍ଷମ ସେଥିରେ କିଛି ଗୋଟେ କାହାକୁ ଦେବାକୁ ଯାଉଛି। କାହାର କେଉଁ ଭୋକିଲା ପେଟଟା ତ ଆଟଲିଷ୍ଟ ପୁରେଇ ପାରିବି ନା ନାହିଁ? ତ ମୁଁ ଏତେ ବି ସକ୍ଷମ ହେଇନି କି ସବୁଦିନ ଯାଇକି ଦେଇପାରିବି, କିନ୍ତୁ ମୁଁ ଆଗରୁ ଯାଏ, ବହୁତ ଥର ଯାଏ, କିନ୍ତୁ ଆଜି ଟିକେ ବ୍ଲଗ୍ରେ ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ମୋ ଦ୍ୱାରା ଯେତିକି ସକ୍ଷମ ମୁଁ ସେତିକି କିଛି କରିବାକୁ ବାଧ୍ୟ ହେଉଛି। ତ ଆପଣମାନେ ବି ଡେଲି ମାନେ ଗୁଟକା, ସିଗାରେଟ୍, ଥଣ୍ଡା, ସନ୍ଧ୍ୟାବେଳେ ଯାଇକି ଫାଷ୍ଟଫୁଡ଼୍ ବଗେରା ବି ଖାଇ ଖୁଇ ଦେଉଛ, ତମେ ତା ଭିତରୁ କିଛିଟା ପଇସା ସେଭିଙ୍ଗସ୍ କରିକି ତ ଏମିତି ଗରିବ ଲୋକମାନଙ୍କୁ ବି ଖାଇବାକୁ ଦେଇପାରିବ। କେତେ ତମ ନିର୍ଭର, ତମେ ଯେତିକି ପାରିବ ସେତିକି ଡୋନେଟ୍ କର। ମୁଁ କହୁନି କି ଏମିତି 5,000, 10,000, 15,000, 20,000 ଏମିତି ଡୋନେଟ୍ କରିବା ପାଇଁ। ତମେ ଯେତିକି ପାରିବ, ମାନେ ତମ ସକ୍ଷମ ଅନୁସାରେ ତମେ ଯେତିକି ପାରିବ ସେତିକି ଡୋନେଟ୍ କର। 5 ଟଙ୍କା ହେଲେ ବି ସେଟା ମାନେ କ'ଣ ହେଲା, ମାନେ ଦିଲରୁ ଦିଅ, ମାନେ ଉପରେ ମନରେ ଦେଇଦେଇକି ଭିତରେ ଏମିତି ଦେଇଦେଲି ଦେଇଦେଲି ସେଇଟା କହିବନି କେବେ। ଯାହା ଗଲା ତ ଗଲା, ଯେତିକି ସକ୍ଷମ ସେତିକି ଦେବ ନା। କ'ଣ ଠିକ୍ ନା ଭୁଲ?
ଯେତିକି ଶକ୍ତି ଦିଅ, ତମର ଇନକମ୍ ନଥିଲେ ବି ତମ ବାପା ମା
ଡେଲି ରୁଟିନ ତ ଏମିତିରେ, ହଁ, ଡେଲି ରୁଟିନ ଏମିତି।
କିଛି ବଞ୍ଚିବା କରିକି ଯଦି ଛୋଟ ଛୋଟ ଭାଇ ଭଉଣୀ ମାନଙ୍କୁ, ମଉସା ମାଉସୀ ଯଦି କିଛି ନେଇକି ତାଙ୍କ ଭୋକିଲା ପେଟରେ ଯଦି ନେଇକି କିଛିଟା ପକେଇ ପାର, ସେଟା ତମକୁ ଭଗବାନ କେତେ ଆଶୀର୍ବାଦ ଦେବ, ତମେ କେତେ ସୁଖରେ ରହିବ, ତମେ ଭଲ ଭଲ ଜାଗାରେ ବି ବହୁତ ଇଏ ହେଇକି ରହିବ।
ସେମିତି କିଛି ତ ଚାଲ, ବୋଉ ସବୁ ପ୍ୟାକ୍ ପୁକ୍ କରିଦଉ, ଦେଇକି ବାହାରି ଯିବା। ବାହାରି ଯାଇକି ଦେଖା ହବା ଡାଇରେକ୍ଟ ଜାଗା ଉପରେ। ଆଉ ଦେଖିବା ତ ଆମେ ଫାଇନାଲ ବାହାରି ବୁରି ଗଲୁ, ଜିନିଷ ପତ୍ର ଧରିକି ପୁରା ବାହାରି। ଏଇ ଆଗରେ ତାପସ ସିଂ ଯାଉଛି। ହ୍ୟାଲୋ ଗାଇସ୍। ଏ ପିଲା ଦେଖ, ଏଇଟା ଆମ ଧବଳି ସ୍କୁଲ, ତମେ ତ କେବେ ଦେଖିନଥିବ। ଆପଣ ଯିବା, ଯୋଉ ଜିନିଷ ପାଇଁ କହୁଥିଲି ସେ ଜିନିଷ ଆସିଗଲା, ଆସ ଯିବା। କଣ ଖାଇଛୁ? କଣ ଖାଇଛୁ? କିଛି ଖାଇନୁ? ଖାଇବୁ ନା? ନେ।
ସତ କଥା ନୁହଁ କି? ଘର ବଡ଼ ପୁଅ ବଡ଼ ଝିଅ ସେମାନେ ପରୁଆ ହଉଛନ୍ତି, ଏଟା ପରମ୍ପରା, ଏଟା ଗୋଟେ ନିୟମ। କିନ୍ତୁ ଗରିବ ପିଲା ଯୋଉମାନେ
ମାନେ ଡ୍ରେସ୍ ତ ନୂଆ ମାନେ ଅଦୂରର କଥା, ଖଣ୍ଡେ ମାନେ ଟିକେ ପିଠା ବି ସେ ଖାଇବାକୁ
ସେମାନେ ବି ପାଉନାହାନ୍ତି।
ତ ଆପଣମାନେ ଦେଖିଥିବେ, ଗୋଟେ କଥା ନୋଟିସ୍ କରିଥିବେ, କେତେ ଖୁସିରେ ସେ ଦୌଡ଼ିକି ଆସୁଛନ୍ତି ଖାଇବା ପାଇଁ।
ମାନେ ଖାଲି ଆମେ ଯେତେବେଳେ ଡାକିଦେଲୁ, ସେ କେତେ ମାନେ ତାଙ୍କ କୁନି କୁନି ପାଦରେ ପୁରା ଦୌଡ଼ି ଦୌଡ଼ି ପଳେଇ ଆସିଥାନ୍ତି। ସେଇଟା ଦେଖିଲା ବେଳକୁ ଗୋଟେ ଇମୋସନାଲ ଭରି ଯାଉଥାଏ।
ମସ୍ତ ଏଇଟା।
ତ ଆମେ ଅନାଥ ଆଶ୍ରମ ଯାଇଥାନ୍ତୁ, କିନ୍ତୁ ଅନାଥ ଆଶ୍ରମ ଆଜି ଛୁଟି ଅଛି, ଯେହେତୁ ସେ ଯେଉଁ ପିଲା କିଛିଟା ପଳେଇଛନ୍ତି। ଆଉ ଅନାଥ ଆଶ୍ରମ କ'ଣ ପାଇଁ ବନ୍ଦ ଅଛି କ'ଣ ସେଇଟା ମୁଁ ଜାଣିନି, କିନ୍ତୁ ଅନାଥ ଆଶ୍ରମ ବନ୍ଦ ଥିଲା। ସେଥିପାଇଁ ଆମେ ଲୋକାଲରେ କିଛି ମାନେ ଯେଉଁ ଯାହା ବି ହଉ, ଲୋକାଲରେ ଯେଉଁ ଯାହା ମିଳିଲା ଆମେ ଦେଇଦେଲୁ। ତ ଆପଣମାନେ ଯେମିତି ଦେଖିଲେ, ଆମେ ଏଠି ଦେଇ ଦେଇ ସବୁ ସାରିକି ପଳେଇ ଆସିଲୁ। ଯାହା ଯେମିତି ଦେବା ତାକୁ ଦେଇ ଦେଇକି ପଳେଇ ଆସିଲୁ। ତ ଏବେ ମୁଁ ଅଛି ହନୁମାନଙ୍କ ପାଖରେ ବସିଛି। ତ ଆଜିର ବ୍ଲଗ୍ଟା କିଛି ନଥିଲା, କିଛି ଫୁଡ଼୍ ଉପରେ ନଥିଲା, କିଛି ବ୍ଲଗିଂ ବଗେରା ବି ନଥିଲା, ଯାହା ତ ଥିଲା ଆପଣମାନେ ଦେଖିଲେ। ତ ଆପଣମାନେ ବି ଯଦି ଆପଣଙ୍କ ଡେଲି ଖର୍ଚ୍ଚରୁ କିଛିଟା ବି କିଛି ସଞ୍ଚିତ କରିକି ଏମିତି ବି କରିବେ ନା, ବହୁତ ଖୁସି ଦେବ। ସେଇଟା ଖାଲି ମୁଁ କି ଆପଣମାନେ କି ସେମାନେ ଆଶୀର୍ବାଦ ଦେବେନି, ଟୋଟାଲ ଉପରେ ୟାଙ୍କ ଆଶୀର୍ବାଦ ବି ତମ ଉପରେ ରହିବ। ତ ଆମର ଆଜି କିନ୍ତୁ ଭିଡ଼ିଓ କରିବାରେ କିଛି ମୋଟିଭ୍ ନଥିଲା। ଯଦି କିଛି ଦେବାକୁ ଚାହୁଁଛ, ଦିଲସେ ଦିଅ। ମୁଁ ଆଗରୁ ବି ବହୁତ ଥର ଯାଇକି ଏମିତି ଦେଇଛି, ଏଇଥର ବି ଯାଇକି, କିନ୍ତୁ ଆଗରୁ କେବେ ଭିଡ଼ିଓରେ କରିନଥିଲି, ଏବେ ଭିଡ଼ିଓରେ ହିଁ କରିଦେଲି। ଭିଡ଼ିଓରେ ମୁଁ ଏଇଥିପାଇଁ କଲି, ଆପଣମାନେ କହିବେ କି ତୁ ଭିଡ଼ିଓ ଆଗରେ ଦେଖି ହେଇ କଲୁ। ଭାଇ, ସେମିତି କିଛି ପାଇଁ ନୁହଁ। ମୁଁ କିଛି ତମ ଆପଣମାନଙ୍କ ପାଖରୁ କିଛି ଗୋଟେ ମୋଟିଭେଟ୍ ଚାହିଁଲି, ସେଇଥିପାଇଁ ହିଁ କଲି। କାରଣ ଆପଣମାନେ ଯଦି ଏ ଭିଡ଼ିଓରେ କିଛି ଭଲ ପାଇବା ସେମିତି ଦେବେ କି କ'ଣ କରିବେ, ତାହେଲେ ମୋରଟା ଟିକେ ତ କିଛିଟା ତ ମୋଟିଭେଟ୍ ହେବି ନା ନାହିଁ? କି ଗୋଟେ ଭିଡ଼ିଓକୁ ଦେଖିକି ଯଦି ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି, ତାହେଲେ ମୋ ମନରେ ତ କିଛିଟା ଗୋଟେ ଆସିବ ନା ନାହିଁ କି ଆଗକୁ ମୁଁ ଏଇଭଳିଆ ଟାଇପ୍ର କିଛି ଆଉ ଅଧିକ, ମୁଁ ତ ଯେତିକି ଭାବିଛି, ଯେତିକି ସାହାଯ୍ୟ କରିବି ବୋଲି, ତାର ଇଏ କିଛି ବି ନୁହଁ, 1% ବି ନୁହଁ, ମାନେ 100ରୁ 1% ବି ନୁହଁ। ତେଣୁକରି ମୁଁ ଯାହା ଭାବିଥିଲି ଏମିତି ଭିଡ଼ିଓ ଫିଡ଼ିଓ କରିବିନି, କିନ୍ତୁ ଆପଣମାନଙ୍କ ଠାରୁ ଗୋଟେ ମୋଟିଭେଟ୍ ପାଇବା ପାଇଁ ମୁଁ ଭିଡ଼ିଓଟି ସେଥିପାଇଁ କରିଥିଲି। ଯଦି ଏ ଭିଡ଼ିଓରେ ମୁଁ ଆଶା ଅଛି ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ପ୍ୟାର କରିବେ, ବହୁତ ସାରା ସପୋର୍ଟ କରିବେ ଭିଡ଼ିଓଟାକୁ। ଯଦି ଭିଡ଼ିଓଟା ବହୁତ ଆଗକୁ ଯାଏ, ତାହେଲେ ଆଗକୁ ମୁଁ ଆହୁରି ମୋଟିଭେଟ୍ ହେଇକି ଆହୁରି କିଛି କରିପାରିବି ଭାବୁଛି। ତ ମୁଁ ଯାଇଥିଲି ଏଇ ରିସେଣ୍ଟଲି, ଯେମିତି ଗୋଟେ କଥାରେ ଅଛି ନା ଭାଇ, ଜୋର ଜାର ମୁଲକ ତାର, ସେମିତି ମୁଁ କିଛି ଦିନ ପରେ ଆମେ ଯାଇଥିଲୁ ସାଙ୍ଗସାଥି ସବୁ ମିଶିକି ଗୋଟେ ଆମର ଅନାଥ ଆଶ୍ରମକୁ। ସେ ଅନାଥ ଆଶ୍ରମରେ ମାନେ 10-15 ଦିନ ହେଲାଣି ମାନେ ଲାଇନ୍ ନାହିଁ। କାହିଁକି ଲାଇନ୍ ନାହିଁ ନା, ସେ 3-4 ମାସ ହେଲାଣି କିଛି ଇଲେକ୍ଟ୍ରିକ୍ ବିଲ୍ ଦେଉନାହାନ୍ତି ବୋଲି ତାଙ୍କର ଲାଇନ୍ କଟା ହେଇଯାଇଛି। ଭାଇ ଦେଖ, ଯେ ହଜାର ମାନେ ସକ୍ଷମ ନାହିଁ, ଗଭର୍ଣ୍ଣମେଣ୍ଟ ତାହାକୁ କିଛି ସାହାଯ୍ୟ ନାହିଁ, କିନ୍ତୁ ଏଠି ମାନେ ଯାହାର ଜୋର ଅଛି, ଯାହାର ଅଛି ହକ୍ ଅଛି, ସେମାନେ ଯାଇକି ଏଇଟା ଆମ ଯାଜପୁର ଭିତରେ ତିନି ଚାରିଟା ଅନାଥ ଆଶ୍ରମ ଅଛି, କିନ୍ତୁ ସବୁଗୁଡ଼ା ଅପେକ୍ଷା ସେଇ ଅନାଥ ଆଶ୍ରମଟା ବହୁତ ହିଁ ଖରାପ ଅଛି, ବହୁତ ହିଁ ଖରାପ। ତ ଆପଣମାନଙ୍କୁ ସେଇଠି ମୁଁ କେବେ ନେଇକି ଯାଇ ଦେଖେଇବି ସେ ଅନାଥ ଆଶ୍ରମର ଦୃଶ୍ୟଟା। ଦେଖିଲା ଯଦି ଆମ ଆଖିରୁ ଲୁହ ନ ଆସିବ, କାରଣ ଏଠି କିଛି ଡୋନେଟ୍ ନାହିଁ କି କିଛି ବି ନାହିଁ। ବିଲ୍ ଫିଲ୍ ସବୁ ଦିଆହେଇନି ବୋଲି, ତା ବିଲ୍ ଫିଲ୍ ଦିଆ ନ ଦିଆରୁ ତା ମାନେ 10-15 ଦିନ ହେଲାଣି ତାର କରେଣ୍ଟ କାଟି ଦିଆଯାଇଛି। ସେ ପିଲା ବହୁତ ହିଁ ହଇରାଣ ହେଉଛନ୍ତି। ରିସେଣ୍ଟ ଆମେ ଯାଇଥିଲୁ, ସେମାନେ କହିଲେ ବି। ତ ମୁଁ ଆଶା କରୁଛି ଏଇ ଭିଡ଼ିଓଟାକୁ ବହୁତ ସାରା ସେୟାର କର, ଯେମିତିକି ଗଭର୍ଣ୍ଣମେଣ୍ଟ ପାଖକୁ ଏଇ ଭିଡ଼ିଓଟା ପହଞ୍ଚି ଯାଉ, କି ତାଙ୍କର ସେମିତି ସେ ମାନେ ଅନାଥ ଆଶ୍ରମ କିଛି ଗୋଟେ କିଛି ତାଙ୍କ ତରଫରୁ କିଛି ଗୋଟେ ଡୋନେଟ୍ ହଉ। ସେ ଅନାଥ ଆଶ୍ରମଟା ଗୋଟେ ଅନାଥ ଆଶ୍ରମ ଭଳିଆ ରହିଲେ ହିଁ ପିଲା ରହିବେ। ଆମେ ଯେମିତି ମଣିଷ, ସେ ବି ସେମିତି ମଣିଷ ନା। ସେ ଏମିତି ତା ବିନା ତାଙ୍କ ଘରେ ବାପା ମା ନାହାନ୍ତି ବୋଲି ଏମିତି ନୁହେଁ କି ସେମାନେ ଆଉ ତାଙ୍କର ଦେହ ନାହିଁ କି ତାଙ୍କର ସେ ଫ୍ୟାନ୍ ନାହିଁ କି ସେ ଗାଧେଇବେନି, ଖାଇବେନି, ତାଙ୍କର କିଛି ନାହିଁ। ସବୁ ତାଙ୍କର ବି ସେମିତି ଅଛି ନା। ତ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ବି ସାହାଯ୍ୟ ହେବା ଦରକାର। ତ ମୁଁ ଭାବୁଛି ଏ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦେବେ, ବହୁତ ସାରା ପ୍ୟାର ଦେବେ। ତ ରହିଲି, ଜୟ ଜଗନ୍ନାଥ, ଲଭ୍ you all, Jay Shriram.